ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଆଲୋଚନା
ତାହେଲେ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା। ରାଜ୍ୟରେ କରୋନା ମୁକାବିଲା ଏବଂ ପ୍ରବାସୀ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରବିବାର ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ରାଜ୍ୟ ସରକାରଙ୍କ ଆଗାମୀ ଯୋଜନା ଓ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। କରୋନା ଯୋଗୁଁ ସୃଷ୍ଟି ହୋଇଥିବା ସଙ୍କଟଜନକ ପରିସ୍ଥିତିରେ ଦୃଢ଼ ମୁକାବିଲା ପାଇଁ ପଞ୍ଚାୟତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ସରକାର ଏହି ନିଷ୍ପତ୍ତି କ୍ରମେ ଲକଡାଉନ୍ ଉଠିବା ପରେ ଯେଉଁମାନେ ନିଜ ଘରକୁ ଫେରିବେ, ସେମାନେ ପ୍ରଥମେ ନିଜ ନାମ ପଞ୍ଜୀକରଣ କରିବେ ଏବଂ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଏହି କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ସେମାନଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ଏହି ଘର ବାହୁଡ଼ା ଓଡ଼ିଆମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ରେ ରଖି ଖାଦ୍ୟପେୟ ଓ ଚିକିତ୍ସା ବ୍ୟବସ୍ଥା କରାଇବା ଏବଂ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ଆଦି କାର୍ଯ୍ୟ କରିବା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ତ ଦ୍ୱିତୀୟ ଖବରଟି ଦେଖିବା ପାଣିପାଗ ଉପରେ। 24 ତାରିଖ ଯାଏଁ କାଳବୈଶାଖୀ। କାଳବୈଶାଖୀ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇଛି। ଆଜି ଦୁଇଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ତେବେ କାଳବୈଶାଖୀ ଓ ଘୂର୍ଣ୍ଣିଝଡ଼ରୁ ନିସ୍ତାର ମିଳିବ ନାହିଁ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବ। ଏହି ସମୟରେ କୁଆପଥର ବୃଷ୍ଟି ସହ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ରହିବ। ତୃତୀୟ ଖବରଟି ଆମର ଆସୁଛି କଟକ ବଡ଼ ମେଡିକାଲ ତରଫରୁ, ଯେଉଁଟାକି କିଟ୍ସ ଅଭାବ, ଏସ୍ସିବିରେ ସ୍ୱାବ୍ ପରୀକ୍ଷା ବନ୍ଦ। କିଟ୍ସ ଅଭାବ ଯୋଗୁଁ କଟକ ବଡ଼ ଡାକ୍ତରଖାନାରୁ ରବିବାର ଆସିଥିବା କରୋନା ସନ୍ଦିଗ୍ଧ ସ୍ୱାବ୍ ନମୁନା ପରୀକ୍ଷା ହୋଇପାରିନାହିଁ। ଏସ୍ସିବି ମେଡିକାଲର 397 ସ୍ୱାବ୍ ପରୀକ୍ଷା ନ ହୋଇ ପଡ଼ି ରହିଛି। ଏହି ପରୀକ୍ଷା ପାଇଁ ଆବଶ୍ୟକ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ କିଟ୍ସ ଏସ୍ସିବିରେ ଶେଷ ହୋଇଯାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିଟ୍ସ ନଥିବାରୁ ଏମ୍ସିବିରେ ଦୁଇଟି ଲ୍ୟାବ୍ରେ ଡାକ୍ତର ଓ କର୍ମଚାରୀ ହାତ ବାନ୍ଧି ବସିଛନ୍ତି। ରବିବାର ବାଲେଶ୍ୱର ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ପୁରୀ ପ୍ରଭୃତି ଜିଲ୍ଲାରୁ କରୋନା ସନ୍ଦିଗ୍ଧଙ୍କର ସ୍ୱାବ୍ ପରୀକ୍ଷା ହୋଇପାରିନାହିଁ। ତ ଚତୁର୍ଥ ଖବରଟି ଆସୁଛି ଆମର ଶୁଳ୍କ ଆଦାୟ ଉପରେ। ଟୋଲ୍ ଗେଟ୍ରେ ଆଜିଠୁ ଶୁଳ୍କ ଆଦାୟ ଆରମ୍ଭ। ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ଦେଶରେ ଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ଟୋଲ୍ ଆଦାୟ ଆରମ୍ଭ ହେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲାଗୁ କରାଯାଇଥିବା ଲକଡାଉନ୍ ପାଇଁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ମାର୍ଚ୍ଚ 25ରେ ଟୋଲ୍ ଆଦାୟ ବନ୍ଦ କରିଥିଲେ। ଚଳିତ ମାସ 14 ପରେ ଲକଡାଉନ୍ ଅବଧି ମେ 3 ଯାଏ ବଢ଼ିବା ଯୋଗୁଁ 20ରୁ ପୁଣି ଥରେ ଟୋଲ୍ ଆଦାୟ ଆରମ୍ଭ କରାଯିବ। ହେଲେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି ଦେଶର ପରିବହନ ସଂଘ। ଲକଡାଉନ୍ ଶେଷ ଯାଏ ଟୋଲ୍ ଆଦାୟ ବନ୍ଦ ରଖିବାକୁ ଦାବି କରିଛି ସଂଘ। ସଂଘର କହିବା ମୁତାବକ, ବର୍ତ୍ତମାନ ସ୍ଥିତିରେ ମାଲ ପରିବହନ କରୁଥିବା ଟ୍ରକଗୁଡ଼ିକରୁ ଟୋଲ୍ ଆଦାୟ କଲେ ଆବଶ୍ୟକ ସାମଗ୍ରୀ ଯୋଗାଣ ପ୍ରଭାବିତ ହେବ। ଫଳସ୍ୱରୂପ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦରଦାମ ବଢ଼ିବ ବୋଲି ପରିବହନ ସଂଘ ଚେତାଇ ଦେଇଛି। ଦେଶରେ 500ରୁ ଅଧିକ ଟୋଲ୍ ପ୍ଲାଜା ରହିଛି। ସେହିଭଳି ରାଜ୍ୟରେ ରହିଥିବା ପାଖାପାଖି 10ଟି ଟୋଲ୍। ତ ପଞ୍ଚମ ଖବରଟି ଆମର ଆସୁଛି ବିମାନ ଓ ରେଳ ସେବା ଉପରେ। ବିମାନ ରେଳ ସେବା ମେ 3 ପରେ ହୋଇନପାରେ। କୋଭିଡ-19 ବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ମେ 3ରେ ଶେଷ ହେଉଛି। ତେବେ ଏହି ସମୟ ସୁଦ୍ଧା ବର୍ତ୍ତମାନ ଦେଶରେ ରେଳ ଏବଂ ବିମାନ ସେବା ଆରମ୍ଭ ହେବାର ସମ୍ଭାବନା ଢେର କମ୍। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ମନ୍ତ୍ରୀ ଗୋଷ୍ଠୀ ବୈଠକରୁ ଏହା ଜଣାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ତାଙ୍କର ବାସଭବନରେ ଅନୁଷ୍ଠିତ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ତେବେ ମେ 15ରୁ ବିମାନ ସେବା ଆରମ୍ଭ କରାଯିବା ସମ୍ଭାବନା ଥିବା ବୈଠକରୁ ଜଣାଯାଇଛି। ବର୍ତ୍ତମାନ ସ୍ଥିତିରେ ଘରୋଇ ବିମାନ କମ୍ପାନୀଗୁଡ଼ିକ ବିମାନ ଟିକେଟ୍ ବୁକିଂ କରିବା ଉଚିତ ନୁହେଁ। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ବୈଠକରେ ଶ୍ରୀ ପୁରୀଙ୍କ ବ୍ୟତୀତ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଏବଂ ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ତ ଷଷ୍ଠ ଖବରଟି ଆମର ରହିଛି ଲକଡାଉନ୍ ଉପରେ। ମେ 7 ପର୍ଯ୍ୟନ୍ତ ବଢ଼ିଲା ତେଲେଙ୍ଗାନାର ତାଲା ବନ୍ଦ। ତେଲେଙ୍ଗାନା ସରକାର ରାଜ୍ୟରେ ଜାରି ହୋଇଥିବା ଲକଡାଉନକୁ ମେ 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦେଶବ୍ୟାପୀ ଲକଡାଉନ୍ ଅବଧି ମେ 3 ତାରିଖରେ ଶେଷ ହେବାକୁ ଥିବା ବେଳେ ତେଲେଙ୍ଗାନା ସରକାର ଏହାକୁ ଆଉ 4 ଦିନ ବୃଦ୍ଧି କରିଛନ୍ତି। ଲକଡାଉନ୍ ଅବଧି ବୃଦ୍ଧି ସମ୍ପର୍କରେ ରବିବାର ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ହାଇଦ୍ରାବାଦରେ ଜୋମାଟୋ ଓ ସ୍ୱିଗି ଭଳି ଅନଲାଇନ୍ ଖାଦ୍ୟ ଯୋଗାଣ ସେବାକୁ ବନ୍ଦ କରାଯାଇଛି। ସେହିପରି ଲକଡାଉନ୍ ସମୟରେ ରାଜ୍ୟରେ କୌଣସି ପ୍ରକାର କୋହଳତା ଅବଲମ୍ବନ କରାଯିବ ନାହିଁ। ତ ସପ୍ତମ ଖବରଟି ଆମର ଆସୁଛି ଅନଲାଇନରେ ସାମଗ୍ରୀ ବିକ୍ରି ଉପରେ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଅନଲାଇନରେ ବିକ୍ରି ଅନୁମତି। ଇ କମର୍ସ କମ୍ପାନୀଗୁଡ଼ିକ ଠାରୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଅନଲାଇନରେ କ୍ରୟ କରାଯାଇପାରିବ। ପୂର୍ବରୁ ସମସ୍ତ ପ୍ରକାର ସାମଗ୍ରୀକୁ ଅନଲାଇନରେ ମଗାଇବା ନେଇ ସରକାର ଅନୁମତି ଦେଇଥିବା ବେଳେ ରବିବାର ଏଥିରେ ସଂଶୋଧନ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଯୁଗ୍ମ ସଚିବ ସଲିଲା ଶ୍ରୀବାସ୍ତବ କହିଛନ୍ତି ଯେ ଦେଶରେ କରୋନା ସ୍ଥିତି ଏବେ ବି ଜଟିଳ ରହିଛି। ତେଣୁ ଦୈନନ୍ଦିନ ଭିତ୍ତିରେ ପରିସ୍ଥିତିକୁ ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯାଉଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସଂଶୋଧିତ ନିୟମ ଅନୁଯାୟୀ ଏପ୍ରିଲ 20 ଠାରୁ ଯେଉଁ କୋହଳତା ଦିଆଯିବ। ସେଥିରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀର ଅନଲାଇନ୍ ଡେଲିଭରିକୁ ଅନୁମତି ମିଳିବ। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ତେଜରାତି, ଖାଇବା ଜିନିଷ ଓ ହାଇଜେନିକ୍ସ ଉତ୍ପାଦକୁ ତାଲିକାଭୁକ୍ତ କରାଯାଇଛି। ଅତ୍ୟାବଶ୍ୟକ ନଥିବା ସାମଗ୍ରୀ ବିକ୍ରୟକୁ ଅନୁମତି ଦିଆଯିବ ନାହିଁ।